ଖଣତି ସେବା ସମବାୟ ସମିତିର ଅନିୟମିତତାରେ ଦାବିପତ୍ର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ବ ପଞ୍ଚାୟତ ଅନ୍ତର୍ଗତ ଖଣତି ସେବା ସମବାୟ ସମିତିରେ କିଛି ଚାଷୀଙ୍କ ଅଳ୍ପ ଚାଷ ଜମି ଓ କିଛି ଜମି ନଥାଇ ମଧ୍ୟ ଧାନ ଫସଲ ବିକ୍ରି କରିବା ପାଇଁ ଆଗୁଆ ଟୋକନ ନେଇ ମିଲରକୁ ଧାନ ଦେଇଥାନ୍ତି। ଗତ ଜାନୁଆରୀ ମାସ 28 ତାରିଖରେ ଟାର୍ଗେଟ ନ ଆସିବାରୁ ଟୋକନ ବାତିଲ କରାଯାଇଥିଲା ବେଳେ କିଛି ଚାଷୀ ସେହି ତାରିଖରେ ଧାନ ବିକ୍ରି କରିଛନ୍ତି। କମ୍ ଚାଷ ଜମି ଥାଇ ଅଧିକ ଋଣ, ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 15,000 ଟଙ୍କା ବିଗତ 15 ବର୍ଷ ଧରି ସମିତିରେ ସାଧାରଣ ସଭା 2017 ମସିହା ମରୁଡ଼ିରେ ଚାଷୀ ବୀମା ସହାୟତା ନ ପାଇବା ଓ ସମ୍ପାଦକ ବିନା ସୂଚନାରେ ସାରକୁ ଦେବା ଆଦି ପ୍ରମୁଖ ଦାବିଗୁଡ଼ିକୁ ନେଇ ପ୍ରଦୀପ ମହାରଣା, ରାଜକିଶୋର ମୁଦୁଲି, ନିରଞ୍ଜନ ବେହେରା ଓ ମାନସ ରଞ୍ଜନ ବିଶ୍ୱାଳଙ୍କ ସମେତ ଲିଖିତ ଅଭିଯୋଗକୁ ଖୋର୍ଦ୍ଧା ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ସୋସାଇଟି ବିରୁଦ୍ଧରେ 2015 ମସିହାରେ RTI ମଗେଇଥିଲୁ। ଆଉ ସେ ତାଙ୍କର ଭୁଲ ସ୍ୱୀକାର କରି ଗୋଡ଼ ହାତ ଧରି ଆଉ ଏଭଳି ଭୁଲ କାମ କରିବେନି ବୋଲି କହିକି ଆମକୁ ପ୍ରତିଶ୍ରୁତି ଦେଲେ। ଆମେ RTI ପ୍ରତ୍ୟାହାର କଲୁ ଏବଂ ପୁନରାବୃତ୍ତି କରି ଚାଷୀମାନଙ୍କୁ ହେଉ, ସାର ବାବଦରେ ହେଉ, ବ୍ୟାଙ୍କ ଲୋନ୍ ହେଉ, ଯେକୌଣସି ମୁହୂର୍ତ୍ତରେ ହେଉ, ଲୋକମାନଙ୍କୁ ତାଙ୍କର ଯେହେତୁ ହଇରାଣ ହରକତ କରୁଛନ୍ତି ଏବଂ ଦଳାଦଳ ନେଇ ବିଜେଡ଼ି ଯେହେତୁ ସରକାରରେ ଅଛି ଏବଂ ସେମାନେ ବିଜେଡ଼ି ସମର୍ଥିତ ହେଇ, ଆମେ ବିଜେଡ଼ିରେ ଥିଲେ ମଧ୍ୟ ବିଜେଡ଼ି ତ ସବୁଠି ଦୁଇ ଭାଗ ହେଇଛି ବର୍ତ୍ତମାନ, ଆମେ ବିଜେଡ଼ି, ସିଏ ବିଜେଡ଼ି, କିନ୍ତୁ ତାଙ୍କ ଦଳ ଯେତେବେଳେ ଜିତିଗଲା ସେ ଲୋକମାନଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି, ଲୋକଙ୍କର କାମ କରୁନାହାନ୍ତି। ଲୋକଙ୍କୁ ଯଦି ଯାଇକି ଯିଏ ପଚାରୁଛି ଯେ ଆମର ଧାନ ମଣ୍ଡିରେ କାହିଁକି ଧାନଟା ଯାଇପାରୁନି, କହୁଛନ୍ତି ଆମେ ଉତ୍ତର ଦେଇପାରିବୁନି। ଦୁନିଆ ପ୍ରକାର ଦୁର୍ନୀତି। ତାଙ୍କର ଯଦି ପ୍ରକୃତ ପୁରା ତାଙ୍କ ପାଇଁ ପୁରା ତଦନ୍ତ କରାଯାଏ, ସେ ସମ୍ପୂର୍ଣ୍ଣ ଭାବରେ ଫସିବେ। ଆମେ ଆସିଛୁ ଏବଂ ତାଙ୍କୁ ସେ ଜିନିଷଟା ଯେମିତି ତାଙ୍କୁ ଧରାଯିବ ଏବଂ ତାଙ୍କ ଚୋରିଟା ଧରାଯିବ ସମ୍ପୂର୍ଣ୍ଣ ଭାବରେ। ଖୋର୍ଦ୍ଧା ସମବାୟ କେନ୍ଦ୍ର ବ୍ୟାଙ୍କକୁ ଆସିଛୁ, ତାଙ୍କ ହାତରେ ଆଲୋଚନା କରିବୁ ଏବଂ ଏମାନଙ୍କର ଯେଉଁ ଚୋରିପଣ ତାଙ୍କୁ ଧରେଇକି ଛାଡ଼ିବେ। ଆଉ ଏଥରକ ଛାଡ଼ିନା, କାରଣ 2015ରେ ମଗେଇଥିଲୁ, କିନ୍ତୁ ଏଥର ଆଉ ତାଙ୍କୁ ଛଡ଼ାଯିବ ନାହିଁ। ତେଣୁ ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଏ ଜିନିଷଟାକୁ ତଦନ୍ତ କରି ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ ଏବଂ ଆମ ଜନସାଧାରଣ କଡ଼ ପଞ୍ଚାୟତ ଯେଉଁ ଖଣତି ସୋସାଇଟିର ସାଧାରଣ ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ।
କଡ଼ ବ୍ଲକ କଡ଼ବ ଗ୍ରାମ ପଞ୍ଚାୟତ ଖଣତି ସୋସାଇଟି ବାବଦରେ ଆମେ ଏଆର୍କୁ ଡିଆର୍ଙ୍କୁ ଏ ଦୁର୍ନୀତି ବାବଦରେ କିଛି ଅଭିଯୋଗ ଜଣେଇଲୁ। ତାହା ସିଏ ଆମକୁ କୌଣସି ଉତ୍ତର ଦେଲେ ନାହିଁ। ତାହା ଆସିକି ଆଜି ଖୋର୍ଦ୍ଧା ସମବାୟ ବ୍ୟାଙ୍କରେ କିଛି ଆପତ୍ତି ଦେଇଥିଲୁ ସେ RTI ବାବଦରେ। ସେ କହିଲେ RTIର ଉତ୍ତର ଆମେ ଦେଇପାରିବୁ ନାହିଁ, RTIର ଉତ୍ତର ତୁମେ କମିଶନର କର। ସେ ଲାଗି ଆଜି ଆମେ ଆସି DGMଙ୍କ ପାଖରେ ଯେଉଁ ଆପତ୍ତି ଦେଇଥିଲୁ, ସେକ୍ରେଟାରୀ ଆଉ DGM Khordha cooperative ବ୍ୟାଙ୍କରେ, ତାହାରି ଉପରେ କିଛି ବିଚାର କରିବା ପାଇଁ ସେମାନେ ଡାକିଛନ୍ତି। ଆମେ ଆସିଛୁ।
ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।